ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ରଜ ସ୍ପେସାଲ କ୍ଷୀର ପୋଡ଼ ପିଠା ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। କ୍ଷୀର ପୋଡ଼ ପିଠା ତିଆରି କରିବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ତ ଏଠି ମୁଁ ଗୋଟେ କପ୍ ଅରୁଆ ଚାଉଳ ତାକୁ 2ରୁ 3 ଘଣ୍ଟା ପାଣିରେ ଭିଜେଇ ରଖିଥିଲି ଏବଂ ତାକୁ ଭଲ ଭାବରେ ମଧ୍ୟ ମୁଁ ଧୋଇ ନେଇଛି। ଦେଖନ୍ତୁ, ଚାଉଳଟା ବି ନରମ ହେଇଯାଇଛି। ମୁଁ ଗୋଟେ ଭାଙ୍ଗିକିରି ଦେଖାଉଛି। ଏବେ ଦେଖନ୍ତୁ, ମୁଁ ମସଲା ପାଇଁ କିଛି ନଡ଼ିଆ କୋରା ଏବଂ କଟା ହେଇଥିବା ନଡ଼ିଆ ଚୁନଚୁନି ଆକାରରେ, ଦେଖନ୍ତୁ, ଗୁଜୁରାତି ଗୁଣ୍ଡ, କାଜୁ, କିସମିସ୍, ଚିନି, କ୍ଷୀର, ଘିଅ ଏବଂ ସ୍ୱାଦ ଅନୁସାରେ ଲୁଣ। ତ ଏବେ ଚାଉଳଟାକୁ ବାଟି ନେବି। ମୁଁ ଏଇ ଜାର୍ରେ ଚାଉଳ ଯାକ ସବୁ ନେଇ ନେବି। ଚାଉଳରେ ଯେମିତି ପାଣି ଜମା ନ ରହିବ। ଯେହେତୁ ଏ କ୍ଷୀର ପୋଡ଼ ପିଠା, ତ ମୁଁ ଜମା ପାଣି ପକାଇବିନି। ତେବେ ଏଇ ଚାଉଳରେ ମୁଁ 3 ଚାମଚ କ୍ଷୀର ମଧ୍ୟ ପକାଇ ନେଉଛି ଏବଂ ଭଲ ଭାବରେ ଏକଦମ ଚିକଣ ଭାବରେ ଚାଉଳଟାକୁ ବାଟି ନେବା। ଦେଖନ୍ତୁ, ଚାଉଳଟାକୁ ମଧ୍ୟ ମୁଁ ବାଟି ଆଣିଛି। ସୁନ୍ଦର ଭାବରେ ଏକଦମ ଚିକଣ ଭାବରେ ବଟାଟା ରେଡ଼ି ହେଇଗଲାଣି। ତେବେ ଏଇ ବାଉଲରେ ଢାଳି ନେବି ସବୁ ଯାକ ଏବଂ ଆଉ 2ରୁ 3 ଚାମଚ କ୍ଷୀର ମଧ୍ୟ ମୁଁ ମିଶାଇ ନେବି। ଟିକେ ବହଳିଆ ହେଇଯାଇଛି। ଦେଖନ୍ତୁ, କ୍ଷୀର ମଧ୍ୟ ମୁଁ ମିଶାଇ ନେଲି। ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ମଧ୍ୟ ବସାଇ ନେଇଛି। ତେବେ କ୍ଷୀର ଯାକ ସବୁ ଢାଳି ନେଲେ ତାକୁ କିଛି ସମୟ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଏଇ କ୍ଷୀରରେ ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ଘିଅ ପକାଇ ନେବି। ପୋଡ଼ ପିଠାରେ ଘିଅଟା ସୁନ୍ଦର ବାସ୍ନା ଆସେ। ଦେଖନ୍ତୁ, ମୁଁ 3 ଚାମଚ ଘିଅ ମଧ୍ୟ ମୁଁ ପକାଇ ନେଲି। ଏବେ ଚିନି ଯାକ ମଧ୍ୟ ମୁଁ ପକାଇ ନେବି। ଚିନିଟା ଆପଣଙ୍କର ମିଠା ଅନୁସାରେ କମ୍ ବେଶୀ ମଧ୍ୟ ୟୁଜ୍ କରିପାରିବେ। ଏବେ ଯେଉଁ ନଡ଼ିଆ କୋରା ଏବଂ ଚୁନଚୁନି ଆକାର ଯେଉଁ କାଟିକି ରଖିଥିଲି, କାଜୁ, କିସମିସ୍, ଗୁଜୁରାତି ଗୁଣ୍ଡ ସବୁ ଯାକ ମଧ୍ୟ ମୁଁ ପକାଇ ନେବି ଏବଂ 5 ମିନିଟ୍ ତାକୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ସ୍ୱାଦ ଅନୁସାରେ ଲୁଣ, 1 ଟେବୁଲ୍ ସ୍ପୁନ୍ ଲୁଣ ମଧ୍ୟ ମୁଁ ପକାଇ ନେଲି। ଦେଖନ୍ତୁ, ତାକୁ କିଛି ସମୟ ଟିକେ ଫୁଟିବା ପର୍ଯ୍ୟନ୍ତ 5 ମିନିଟ୍ ଟିକେ ଅପେକ୍ଷା କରିବା। ଦେଖନ୍ତୁ, କ୍ଷୀରଟା ବି ଆମର ଫୁଟିବା ଆରମ୍ଭ କଲାଣି। ଏବେ ସେ ଯେଉଁ ଚାଉଳ ବଟା ତାକୁ ଗୋଟେ ହାତରେ ଢାଳିବି ଏବଂ ଆଉ ଗୋଟେ ହାତରେ ଏଇଭଳି ଭାବରେ ଗୋଳେଇବି, ନହେଲେ ଚାଉଳଟା ଆମର ବିଣ୍ଡା ହେଇଯିବ, ମୁଣ୍ଡା ମୁଣ୍ଡା ହେଇଯିବ ଚାଉଳ। ଦେଖନ୍ତୁ, ସବୁଯାକ ମଧ୍ୟ ଆଣ ମୁଁ କ୍ଷୀରରେ ଢାଳି ନେଇଛି। ତାକୁ ଏକଦମ ହାଇ ଫ୍ଲେମ୍ରେ 5 ମିନିଟ୍ ତାକୁ ଏଇଭଳି ଭାବେ କଣ୍ଟିନ୍ୟୁ ଗୋଳେଇବି। ଟିକେ ବହଳିଆ ହେଇ ଆସିଲା ମାନେ ଗ୍ୟାସଟାକୁ ଏକଦମ ଲୋ କରିନେବି। ଦେଖନ୍ତୁ, ଏ ଜନ୍ତୁଣିଟା ବି ବହଳିଆ ହେଇଗଲାଣି। ଆହୁରି ବି ହେବ। ଦେଖନ୍ତୁ, ଏ ବି ପତଳା ଅଛି, ଆହୁରି ଟାଇମ୍ ଲାଗିବ ଟିକେ। ଏପଟେ ପିଠା ତିଆରି କରିବା ପାଇଁ ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ରେ ଗୋଟେ ଚାମଚ ଘିଅ ଲଗେଇ ନେଲି। ସେପଟେ ଜନ୍ତୁଣି ହେଲା ମାନେ ସାଙ୍ଗେ ସାଙ୍ଗେ ଏଇ ପ୍ୟାନ୍ରେ ମୁଁ ଢାଳି ନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି। ଏବେ ଏପଟେ ଦେଖନ୍ତୁ, ଜନ୍ତୁଣିଟା ବି ଆଉ 2ରୁ 3 ମିନିଟ୍ ବୋଧେ ଲାଗିବ। ଦେଖନ୍ତୁ, କଡ଼େଇରୁ ବି ଛାଡ଼ି ଯାଉଛି। ଏବେ ପାଖାପାଖି ହେଇ ଆସିଲାଣି। ଦେଖନ୍ତୁ, ଇଏ ବି ହେଇଗଲାଣି। ତ ଏବେ ସାଙ୍ଗେ ସାଙ୍ଗେ ସେ ପ୍ୟାନ୍ରେ ମୁଁ ଢାଳି ନେବି। ଏବେ ସମାନ କରିନେବି। ଦେଖନ୍ତୁ, ଚାମଚ ସାହାଯ୍ୟରେ ଟିକେ ସମାନ କରିନେଉଛି। ଏଇ ଗରମ ଅବସ୍ଥାରେ କିନ୍ତୁ ସମାନ କରିବାକୁ ହେବ। ଏବେ ହାତରେ ମୁଁ ଟିକେ ଘିଅ ଲଗେଇ ନେବି ଏବଂ ହାତ ସାହାଯ୍ୟରେ ଭଲ ଭାବରେ ଟିକେ ସମାନ କରିନେବି। ତ ପୁଣି ଉପରେ ପଡ଼ିଲା ବେଳେ ସୁନ୍ଦର ଭାବରେ ହେବ ପୋଡ଼ାଟା। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି। ସାଇଡ଼୍ରେ ମଧ୍ୟ ମୁଁ ସମାନ କରିନେଲି। ବହୁତ ଗରମ ଅଛି ଏବେ ବି। ଦେଖନ୍ତୁ, ଇଏ ବି ରେଡ଼ି ହେଇଗଲାଣି। ତ ଏବେ ଗ୍ୟାସ୍ରେ ବସେଇ ନେବି। ଗ୍ୟାସ୍ରେ ମଧ୍ୟ ମୁଁ ବସେଇ ନେଲି। ଏବେ ତାକୁ ଘୋଡ଼େଇ ନେବା। ଦେଖନ୍ତୁ, ଏ ଯେଉଁ ହୋଲ୍ଟା ଅଛି, ମୁଁ ଗୋଟେ କାଗଜ ସାହାଯ୍ୟରେ ତାକୁ ବନ୍ଦ କରିନେବି। ପିଠାଟା ଆମର ଜଲ୍ଦି ହେଇଯିବ। ଏ ପାଖାପାଖି 20ରୁ 25 ମିନିଟ୍ ଏକଦମ ଲୋ ଫ୍ଲେମ୍ରେ ବସିବ। ତାପରେ ତାକୁ ଚେକ୍ କରିନେବା। ଦେଖନ୍ତୁ, ଏକଦମ ଲୋରେ ହିଁ ବସିବ। ଏ ପାଖାପାଖି 30 ମିନିଟ୍ ହେଇଗଲାଣି। ଏବେ ଖୋଲିକିରି ଦେଖାଉଛି। ଦେଖନ୍ତୁ, ସାଇଡ଼୍ରେ ବି ସୁନ୍ଦର ଭାବରେ କଲର୍ ହେଇଗଲାଣି। ପିଠାଟା ଆମର ସୁନ୍ଦର ଭାବରେ ସିଝି ଯାଇଛି ମଧ୍ୟ। ମୁଁ ଟିକେ ତଳଟା ଦେଖେଇ ଦେଉଛି। ଦେଖନ୍ତୁ, ସୁନ୍ଦର ଭାବରେ ତାର କଲର୍ ବି ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଗ୍ୟାସ୍କୁ ମୁଁ ବନ୍ଦ କରିନେବି। ପିଠାଟା ଥଣ୍ଡା ହେବା ପର୍ଯ୍ୟନ୍ତ କିଛି ସମୟ ଅପେକ୍ଷା କରିବା, ତାପରେ ତାକୁ ଓଲଟେଇବି, ନହେଲେ ଭାଙ୍ଗି ହେଇଯିବ। ଯେହେତୁ ଏ ବହୁତ ସଫ୍ଟ ପିଠା, ତାକୁ ଓହ୍ଲେଇ ନେବି। ଏବେ ଦେଖନ୍ତୁ, ପିଠାଟା ବି ଆମର ସୁନ୍ଦର ଭାବରେ ଥଣ୍ଡା ହେଇଗଲାଣି। ଗୋଟେ ପ୍ଲେଟ୍କୁ କଡ଼େଇ ଉପରୁ ଏଇଭଳି ଭାବରେ ମୁଁ ଘୋଡ଼େଇ ନେଲି ଏବଂ ଆସ୍ତେ କିନା ଓଲଟେଇ ନେଲି। ଦେଖନ୍ତୁ, ତଳେ କେତେ ସୁନ୍ଦର ଭାବରେ ପୋଡ଼ିଯାଇଛି। ତେବେ ପୁଣି ସେ ପ୍ୟାନ୍କୁ ଓଲଟେଇ ନେଲି ଏବଂ ପୁଣି ଗ୍ୟାସ୍ରେ ମୁଁ 5 ମିନିଟ୍ ବସେଇ ନେବି, ତ ଉପର ସାଇଡ଼୍ଟା ଆଉ ଟିକେ କଲର୍ ହେଇଯିବା ପାଇଁ। ଏବେ 5 ମିନିଟ୍ ଆଉ ବସେଇବି, ତାପରେ ତାକୁ ଓହ୍ଲେଇ ଆଣିବି। ଦେଖନ୍ତୁ, ଇଏ ବି 5 ମିନିଟ୍ ହେଇଗଲାଣି। ପିଠାଟା ବି ଆମର ରେଡ଼ି ହେଇଗଲାଣି। ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଆଉ କିଛି ସମୟ ଟିକେ ଅପେକ୍ଷା କରିବା। ଦେଖନ୍ତୁ, ଗରମ ବି ବହୁତ। କିଛି ସମୟ ଟିକେ ଅପେକ୍ଷା କରିନେବା। ବହୁତ ସଫ୍ଟ ହେଇଛି ପିଠାଟା। ଏବେ ଦେଖନ୍ତୁ, ପିଠାଟା ବି ଆମର ଥଣ୍ଡା ହେଇଗଲାଣି। ତେବେ ପ୍ଲେଟ୍କୁ ଏଇଭଳି ଭାବରେ ଘୋଡ଼େଇ ନେବି ଏବଂ ଆସ୍ତେକିନା ଟିକେ ଓଲଟେଇ ନେବି। ଦେଖନ୍ତୁ, ଉପର ସାଇଡ଼୍ରେ ବି ସୁନ୍ଦର ଭାବରେ ତାର କଲର୍ ହେଇଯାଇଛି। ଏବେ ତାକୁ କାଟିକିରି ଦେଖେଇବି। ଆଉ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ଅଜାଡ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଡ଼ ପିଠା ଆମର ରେଡ଼ି ହେଇଗଲାଣି। ତାର କଲର୍ ବି ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ପୋଡ଼ ପିଠା ଟିକେ ପୋଡ଼ା ପୋଡ଼ା ହେଲେ ତାର ଟେଷ୍ଟ ମଧ୍ୟ ସୁନ୍ଦର ଲାଗେ ଖାଇବାକୁ ଏବଂ ବହୁତ ସଫ୍ଟ ବି ମଧ୍ୟ ହେଇଛି। ଦେଖନ୍ତୁ, ଏକଦମ ନରମ ପିଠାଟା। ଯେହେତୁ ଏ କ୍ଷୀର ପୋଡ଼ ପିଠା, ତାର ଟେଷ୍ଟ ବି ମଧ୍ୟ ସବୁ ପୋଡ଼ ପିଠାଠୁ ଏ ପିଠାର ଟେଷ୍ଟ ଟିକେ ଅଲଗା ଆସିବ। ଏବେ ଛୁରୀ ସାହାଯ୍ୟରେ ମୁଁ କାଟିକିରି ଦେଖାଉଛି। ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ଆକାରରେ କାଟି ନେଇଛି। ଆଉ ଗୋଟେ ପ୍ଲେଟ୍କୁ ମଧ୍ୟ ଉଠେଇ ନେଲେ।
ଦେଖନ୍ତୁ, ଭିତରେ କେତେ ସୁନ୍ଦର ଭାବରେ କଲର୍ ବି ଦେଖନ୍ତୁ, ଏକଦମ ସଫ୍ଟ ହେଇଛି, ଭିତରେ ବି ଧଳା ଏକଦମ। ତ ଏଇଭଳି ଭାବରେ ଘରେ କ୍ଷୀର ପୋଡ଼ ପିଠା ତିଆରି କରି ରଜରେ ନିଜେ ଖାଇବେ, ବନ୍ଧୁବାନ୍ଧବ ସମସ୍ତଙ୍କୁ ଖୁଆଇବେ, ସମସ୍ତେ ମଧ୍ୟ ବହୁତ ଖୁସି ହେଇଯିବେ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ରଜ ସ୍ପେସାଲ କ୍ଷୀର ପୋଡ଼ପିଠା ରେସିପି।